କିଛି ଖବର ଦେଖିନେବା ଫଟାଫଟରେ। 12 ଦଫା ଦାବି ନେଇ ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 6ଟି ବ୍ୟାଙ୍କିଂ ୟୁନିଟ୍ ସହିତ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ ଦେଇଛି। ଦରଦାମ ବୃଦ୍ଧି, ଶ୍ରମ ସଂସ୍କାର, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ, ଘରୋଇକରଣ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ସାରା ଦେଶରେ ବନ୍ଦ ପାଳନ କରାଯାଉଛି। ଫଳରେ ବ୍ୟାଙ୍କିଂ, ଟ୍ରାନ୍ସପୋର୍ଟ ଏବଂ ଅନ୍ୟ ସୁବିଧା ପ୍ରଭାବିତ ହେଉଛି। କେନ୍ଦ୍ର ଟ୍ରେଡ୍ ୟୁନିୟନ ଏବଂ ବ୍ୟାଙ୍କ ୟୁନିୟନ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ପ୍ରାୟ 25 କୋଟି ଲୋକ ବନ୍ଦରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ରେଳ ରୋକ ଏବଂ ରାସ୍ତା ରୋକ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଷ୍ଟେସନରେ ରେଳ ରୋକ କରିଛନ୍ତି ବିକ୍ଷୋଭକାରୀ। ବାଲେଶ୍ୱରରେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଅଟକ ରଖିଥିଲେ ବିକ୍ଷୋଭକାରୀ। କେନ୍ଦୁଝର ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର, ଭଦ୍ରକରେ ଭଦ୍ରକ ପଲାସ ପ୍ୟାସେଞ୍ଜରକୁ ଅଟକ ରଖାଯାଇଛି। କଟକ ଭୁବନେଶ୍ୱର ପୁରୀରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏବଂ କଟକ ଷ୍ଟେସନରେ ରେଳ ରୋକ କରାଯାଇଛି। ସେହିପରି ବସ୍ ଚଳାଚଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକର ବିଭିନ୍ନ ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ବନ୍ଦ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧା, ଢେଙ୍କାନାଳ, ମାଲକାନଗିରି, ଭଦ୍ରକ, କଟକ, ନୟାଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦୁଝର, କୋରାପୁଟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ଦରୁ ଆମ୍ବୁଲାନ୍ସ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସେହିପରି ପରୀକ୍ଷା ପାଇଁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ରାଜଧାନୀରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭାରତ ବନ୍ଦରେ ସାମିଲ ହୋଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ବରିଷ୍ଠ ନେତା ବନ୍ଦରେ ଯୋଗ ଦେଇଛନ୍ତି। ବନ୍ଦକୁ କଂଗ୍ରେସର ସମର୍ଥନ ରହିଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କେନ୍ଦ୍ରର ଶ୍ରମିକ ଏବଂ ଚାଷୀ ମାରଣ ନୀତିକୁ ବିରୋଧ କରୁଛୁ। ଦେଶର ଅରାଜକତା ଏବଂ ହିଂସା ବଢୁଛି। ଧର୍ମୀୟ ଭାବନା ନେଇ ଲୋକଙ୍କର ଭିତରେ ଅସହିଷ୍ଣୁତା ବଢିଛି ବୋଲି କହିଛନ୍ତି ପିସିସି ସଭାପତି। ବନ୍ଦର ପ୍ରଭାବ ମୟୂରଭଞ୍ଜରେ ଦେଖିବାକୁ ମିଳିଛି। ପ୍ରଭାବରେ ଦୋକାନ ବଜାର, ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ବିକ୍ଷୋଭକାରୀମାନେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଆନ୍ଦୋଳନକାରୀମାନେ କେନ୍ଦୁଝର ଗଡ଼ ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍କୁ ଅଟକ ରଖିଛନ୍ତି। ସେହିପରି ଗାନ୍ଧୀ ଛକରେ ବନ୍ଦ ପାଳନ କରାଯାଇଛି। 20 ନମ୍ବର ଜାତୀୟ ରାଜପଥ ଏବଂ ଅନ୍ୟପଟେ 49 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲରେ ଖଣିଜ ପଦାର୍ଥ ଉତ୍ତୋଳନ ଆଉ ପରିବହନ ବାଧାପ୍ରାପ୍ତ ହୋଇଛି। ସେହିପରି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଏସ୍ୟୁସିଆଇ ପକ୍ଷରୁ ବ୍ୟାସନଗରରେ ଭାରତ ବନ୍ଦ ପାଳନ ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଗୋପବନ୍ଧୁ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଭାରତ ବନ୍ଦର ପ୍ରଭାବ ବାରିପଦାଠାରେ ମଧ୍ୟ ପଡ଼ିଛି। ବାରିପଦା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଦୋକାନ ବଜାର ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ରାଉରକେଲା ବି ବନ୍ଦ ଦ୍ୱାରା ପ୍ରଭାବିତ ହୋଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ବିଶ୍ରା ଛକଠାରେ ବିକ୍ଷୋଭ କରିଛନ୍ତି। ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରାଯାଇଛି। ଇସ୍ପାତ କାରଖାନା ଭିତରକୁ ଯାଉଥିବା କର୍ମଚାରୀମାନଙ୍କୁ ଗେଟ୍ ସମ୍ମୁଖରୁ ଫେରାଇ ଦିଆଯାଇଛି। ଯାନବାହନ ଚଳାଚଳ ବ୍ୟାହତ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ବଳ ମୁତୟନ କରାଯାଇଛି। ବନ୍ଦର ପ୍ରଭାବରେ କୋରାପୁଟ ବି ଦେଖିବାକୁ ମିଳିଛି। ଜୟପୁର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 8ଟାରୁ କୌଣସି ବସ୍ ଯାତାୟାତ ହୋଇନାହିଁ। ଫଳରେ ଏକ ପ୍ରକାର ଠପ୍ ହୋଇଯାଇଛି ଯାତାୟାତ। ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 26 ନମ୍ବର ଜାତୀୟ ରାଜପଥ ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପିକେଟିଂ କରାଯାଇଛି। ପିକେଟିଂ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଭାରତ ବନ୍ଦର ପ୍ରଭାବ ପିପିଲିରେ ବି ଦେଖିବାକୁ ମିଳିଛି। 12 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ପିପିଲିରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ପିପିଲିର ବିଭିନ୍ନ ସ୍ଥାନରେ ସିପିଆଇ ନେତା ଏବଂ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ଏକଦମ ଠପ୍ ହୋଇଯାଇଛି। ବନ୍ଦକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ବଜାର, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଅନୁଗୁଳରେ ବି ଦେଖିବାକୁ ମିଳିଛି। ଜିଲ୍ଲାରେ ଥିବା ନାଲକୋ ଥର୍ମାଲ ପାୱାର ପ୍ଲାଣ୍ଟ, କୋଇଲା ଖଣି ସମେତ ବିଭିନ୍ନ କାରଖାନା ଆଗରେ ଦଳ ଦଳ ହୋଇ ଶ୍ରମିକ ସଂଗଠନର କର୍ମକର୍ତ୍ତା ବନ୍ଦ କରିଛନ୍ତି। କାରଖାନା ଭିତରକୁ କୌଣସି କର୍ମଚାରୀଙ୍କୁ ଛାଡୁନାହାନ୍ତି। କାରଖାନାଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଜାତୀୟ ରାଜପଥ ମଧ୍ୟ ବନ୍ଦ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅଧିକାଂଶ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସହରର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଅନୁଗୁଳରେ କହିବାକୁ ଗଲେ ବନ୍ଦ ଏକ ପ୍ରକାର ସଫଳ ହୋଇଛି। ଭାରତ ବନ୍ଦର ପ୍ରଭାବ ଅର୍କ କ୍ଷେତ୍ର କୋଣାର୍କରେ ବି ଦେଖିବାକୁ ମିଳିଛି। ପ୍ରଭାବ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ମନ୍ଦିର ପରିସର ଖାଁ ଖାଁ ଲାଗୁଛି। ବନ୍ଦର ପ୍ରଭାବରେ ଗମନାଗମନ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ବେଳେ ବିଭିନ୍ନ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିଛନ୍ତି ସିପିଆଇ କର୍ମୀମାନେ। ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଫଳରେ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ବନ୍ଦ ରହିଛି। ଜଟଣୀ ଇଣ୍ଡିଆନ୍ ଅଏଲ୍ ଏବଂ ଏଚ୍ପିସିଏଲ୍ ଡିପୋ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ଦୁଇଟି କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ସିଟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସାଧାରଣ ଶ୍ରମିକ, ଡ୍ରାଇଭର ସାମିଲ ଅଛନ୍ତି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ମିଳିତ ଟ୍ରେଡ୍ ୟୁନିୟନ ବଲାଙ୍ଗୀର ସହରର ବିଭିନ୍ନ ଛକଠାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ବି ବନ୍ଦର ପ୍ରଭାବ ପଡ଼ିଛି। ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ରାୟଗଡ଼ା ସହରର କପିଳାସ ଛକଠାରେ ରାସ୍ତାରୋକ କରାଯାଇଛି। ଫଳରେ ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ରାସ୍ତାରେ ଶହ ଶହ ଭାରୀଯାନ ଅଟକି ରହିବା ସହିତ ବିଭିନ୍ନ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସେହିପରି ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ ଆଗାମୀ ଦିନରେ ଶ୍ରମିକଙ୍କର ସମସ୍ୟାକୁ କେନ୍ଦ୍ର ସରକାର ଗୁରୁତ୍ୱ ନଦେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭାରତ ବନ୍ଦ ଡାକରାରେ ଝାରସୁଗୁଡ଼ାରେ ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହରର ଦୋକାନ ବଜାର ଆଜି ସକାଳୁ ଖୋଲିଥିବା ବେଳେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାରୁ ସମସ୍ତ ସ୍କୁଲ ବନ୍ଦ ରହିଛି। ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ଆଜି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ପିକେଟିଂ କରିଛନ୍ତି। ଏମସିଏଲ୍ କୋଇଲା ଖଣିରେ ପିକେଟିଂ ଯୋଗୁଁ କୋଇଲା ଉତ୍ପାଦନ ଏବଂ ପରିବହନରେ ବାଧା ଉପୁଜିଥିବା ଜଣାପଡ଼ିଛି। ଜିଲ୍ଲାର ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ପୌରାଞ୍ଚଳ ବନ୍ଦରେ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ। ଜଗତସିଂହପୁରର ସମସ୍ତ ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଛୋଟ ଛୋଟ ଗାଡ଼ିକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ଭାରୀଯାନ ଚଳାଚଳ ବନ୍ଦ ରହିଛି। ବଡ଼ ବଡ଼ ଦୋକାନୀ ତଥା ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଛି। ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ସହର ପରିକ୍ରମା କରାଯିବା ସହିତ ପିକେଟିଂ କରାଯାଉଛି। ବନ୍ଦ ଡାକରାରେ ଦେଶର ତଥା ରାଜ୍ୟର 10ଟି ଶ୍ରମିକ ସଂଗଠନ ସମୂହ ଯୋଗଦେବା ସହିତ ସମର୍ଥନ ଜଣାଇଛନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଧର୍ମଘଟକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ସହରରେ ପ୍ରମୁଖ ଛକ ଦୁହୁରିଆ, ତିନିମୁହାଣୀ ବସଷ୍ଟାଣ୍ଡ, ଶାନ୍ତି ସାହି ଛକ, ପଟ୍ଟାମୁଣ୍ଡେଇ, ରାଜନଗର, ମହାକାଳପଡ଼ା, ଆଳି ଆଦି ସ୍ଥାନରେ ରାସ୍ତାରୋକ କରାଯାଇଛି। 12 ଦଫା ଦାବି ନେଇ ଧର୍ମଘଟ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ଭାରତ ବନ୍ଦର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ବୁଲି ବୁଲି ଦୋକାନ ବଜାର ବନ୍ଦ କରିଛନ୍ତି। ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁରରେ ଦୋକାନ ବଜାର ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଥିସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ଦକୁ ସୁନ୍ଦରଗଡ଼ କଂଗ୍ରେସ ପକ୍ଷରୁ ସମର୍ଥନ ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ କଟକ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଟାଙ୍ଗୀ, ଚୌଦ୍ୱାର, ନିଶ୍ଚିତ କୋଇଲିରେ ସିପିଆଇଏମ୍ ହିନ୍ଦ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସିପିଆଇଏମ୍ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ପଶୁପତି ଗଡ଼ାଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ରାଉରକେଲା ବିଶ୍ରା ଛକ ନିକଟରେ ଏକ ମାଛ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ସକାଳ ପ୍ରାୟ 8ଟା 30 ମିନିଟ୍ରେ ମାଛ ନେଇ ଯାଉଥିବା ଗୋଟେ ପିକଅପ୍ ଭ୍ୟାନ୍ ସ୍ଥାନୀୟ ବିଶ୍ରା ଛକଠାରେ ଓଲଟି ପଡ଼ିଥିଲା। ଫଳରେ ଶହ ଶହ ଜିଅନ୍ତା ମାଛ ରାସ୍ତା ଉପରେ ପଡ଼ି ରହିଛନ୍ତି। ରାସ୍ତାରେ ପଡ଼ିଥିବା ମାଛ ଗୋଟାଇବାକୁ ଲୋକଙ୍କର ଭିଡ଼ ଏବଂ ଟଣା ଓଟରା ଦେଖିବାକୁ ମିଳିଥିଲା। ରୋହି, ଭାକୁଡ଼, ମିରିକାଳି ଆଦି ମାଛକୁ ନେବା ପାଇଁ ଭିଡ଼ ଲାଗିଥିଲା।
ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ଆଜି ସମଗ୍ର ଭାରତରେ ବନ୍ଦ ଦେଖିବାକୁ ମିଳିଛି। ରାଉରକେଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏତିକିବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ବନ୍ଧମୁଣ୍ଡାରୁ ମାଛ ନେଇ ବିଶ୍ରା ଛକ ବାଟେ ଡିଏଭି ମାର୍କେଟ ପାଖକୁ ଯାଉଥିଲା। ବିଶ୍ରା ଛକଠାରେ ରାସ୍ତା ଅବରୋଧ କରିଥିବା ପ୍ରତିବାଦକାରୀମାନେ ପିକଅପ୍ ଭ୍ୟାନ୍କୁ ଅଟକାଇବାକୁ ଯାଉଥିବା ବେଳେ ଏହା ଗୋଲେଇ ଛକ ବାଟେ ବୁଲି ଖସିଯିବାକୁ ବାହାରିଥିଲା। ତରବରିଆ ଭାବରେ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦେବାରୁ ତାହା ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା ଜିଅନ୍ତା ରୋହି, ଭାକୁଡ଼, ମିରିକାଳି ଆଦି ମାଛଗୁଡ଼ିକ ରାସ୍ତାରେ ପଡ଼ି ବାଡ଼େଇ ଛାଟି ହୋଇଥିଲେ। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓଲଟିଥିବା ପିକଅପ୍ ଭ୍ୟାନ୍କୁ କ୍ରେନ୍ ସହାୟତାରେ ଉଠାଇ ଜବତ କରିବା ପୂର୍ବରୁ ସ୍ଥାନୀୟ ଲୋକେ ମାଛ ନେଇଯାଇଥିଲେ। ଇରାନର ତେହରାନରେ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ସମସ୍ତ 176 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 176 ଯାତ୍ରୀଙ୍କୁ ନେଇ ଯାଉଥିଲା ୟୁକ୍ରେନର ବୋଇଂ 737 ବିମାନ। ବୈଷୟିକ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିମାନଟି ମଝି ଆକାଶରେ ଜଳିଯାଇଛି। ବିମାନଟି ଉଡ଼ାଣ କରିବାର ଅଳ୍ପ କିଛି ସମୟ ମଧ୍ୟରେ ଏକ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେହରାନର ଉପାନ୍ତ ଇଲାକା ପରନ୍ଦ ଏବଂ ସାହରିଆର ମଧ୍ୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇରାନ ଇରାକ ସ୍ଥିତ ଆମେରିକାର ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାର କିଛି ସମୟ ପରେ ଏହି ବିମାନ ଦୁର୍ଘଟଣା ଘଟିଛି। ଆମେରିକୀୟ ସେନା ରହୁଥିବା ଇରାକ ସ୍ଥିତ ଦୁଇଟି ଆମେରିକୀୟ ଏୟାରବେସ୍ରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଏକଥା ସ୍ପଷ୍ଟ କରିଛି ପେଣ୍ଟାଗନ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା ଏହି କ୍ଷେପଣାସ୍ତ୍ରଗୁଡ଼ିକ ପ୍ରୟୋଗ କରିଛି ଇରାନ। ଏଭଳି କରି ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନଙ୍କୁ ଚେତାଇ ଦିଆଯାଇଛି। ସୁଲେମାନିଙ୍କର ହତ୍ୟା ଯୋଗୁଁ ପ୍ରତିଶୋଧ ପରାୟଣ ହୋଇ ଇରାନ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଇରାନର ରାଷ୍ଟ୍ରାୟତ୍ତ ଟେଲିଭିଜନ କହିଛି। କ୍ଷେପଣାସ୍ତ୍ର ମାଡ଼ ହୋଇଥିବା କଥା ସତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ଖବର ମିଳିପାରି ନାହିଁ। ତେବେ ଇରାନ ପକ୍ଷରୁ କୁହାଯାଇଛି, ଆକ୍ରମଣରେ ନିହତ ହୋଇଛନ୍ତି 80 ଜଣ ଆମେରିକୀୟ ସୈନ୍ୟ। ଇରାକର ପଶ୍ଚିମରେ ଥିବା ଅନବର ପ୍ରଦେଶର ଆଇନ ଅସାଦ ଏୟାରବେସ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା କଥା ଇରାନର ପବ୍ଲିକ ସଂଗଠନ ରେଭଲ୍ୟୁସନାରୀ ଗାର୍ଡ କହିଛି। ଇରାନର ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା IRNA ମାଧ୍ୟମରେ ଗାର୍ଡ କହିଛି, ଆମେ ଆମେରିକାର ସମସ୍ତ ମିତ୍ର ରାଷ୍ଟ୍ରମାନଙ୍କୁ ଚେତାବନୀ ଦେଉଛୁ, ଯେଉଁମାନଙ୍କର ଏୟାରବେସ୍ରୁ ଇରାନ ଉପରେ ଆକ୍ରମଣ ହେବାର ସମ୍ଭାବନା ସୃଷ୍ଟି ହେବ, ଆମେ ସେଠାରେ ଆକ୍ରମଣ କରିବୁ। ଇସ୍ରାଏଲକୁ ମଧ୍ୟ ଚେତାବନୀ ଦେଇଛି ଇରାନ। ସେପଟେ ଆମେରିକୀୟ ସେନା ଏବଂ ପେଣ୍ଟାଗନକୁ ଆତଙ୍କବାଦୀ ସଂଗଠନ ଘୋଷିତ କରିବାକୁ ଇରାନରେ ଦାବି ଜୋରଦାର ହୋଇଛି। ଇରାନ ସଂସଦରେ ଏନେଇ ମତ ଦିଆଯାଇଛି। ସମସ୍ତ ସାଂସଦ ଏ ସପକ୍ଷରେ ମତ ଦେଇଥିଲେ। ଇରାନର ଆକ୍ରମଣ ପରେ ଟ୍ରମ୍ପଙ୍କ ଟ୍ୱିଟ୍। ଟ୍ରମ୍ପ କହିଛନ୍ତି, "All is well." Trump ଧମକ ଦେଇଛନ୍ତି, ଆମେ କ'ଣ କରିବୁ ତାହା କାଲି କରି ଦେଖେଇଦେବୁ। ଆମ ପାଖରେ ସବୁଠାରୁ ଶକ୍ତିଶାଳୀ ସେନା ଅଛି ବୋଲି କହିଛନ୍ତି ଟ୍ରମ୍ପ। ଜେଏନ୍ୟୁ ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସ ଆରମ୍ଭ କରିଛି ତନାଘନା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ୟୁନିଭର୍ସିଟିର ସୁରକ୍ଷା ପାଇଁ ଦୁଇଟି ଡ୍ରୋନ୍ ମୁତୟନ କରାଯାଇଛି। ଜେଏନ୍ୟୁ ହିଂସାକାଣ୍ଡ ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଦଳ ଆଜି ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଯିବେ। ଏଚ୍ଆର୍ଡି ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ଦଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କୁ ଭେଟିବେ। କ୍ୟାମ୍ପସରେ ହେଉଥିବା ଅଶାନ୍ତି ଏବଂ ହିଂସା ମାମଲାରେ ପ୍ରତିନିଧି ଦଳ ସହିତ ଚର୍ଚ୍ଚା କରାଯିବ। ଜେଏନ୍ୟୁ କ୍ୟାମ୍ପସ ଯାଇ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଭେଟିଲେ ବଲିଉଡ ଅଭିନେତ୍ରୀ ଦୀପିକା ପଦୁକୋନ। ଏ ଅବସରରେ 2 ଦିନ ପୂର୍ବରୁ ଆହତ ହୋଇଥିବା ଜେଏନ୍ୟୁ ସଭାପତି ଆଇଶା ଘୋଷଙ୍କୁ ସେ ଭେଟିଛନ୍ତି। ଏହି ସମୟରେ ଜେଏନ୍ୟୁର ପୂର୍ବତନ ସଭାପତି କହ୍ନୈୟା କୁମାର ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ବିକ୍ଷୋଭ ସ୍ଥଳରେ ରହିଥିଲେ ଦୀପିକା। ତେବେ ଏହି ପ୍ରସଙ୍ଗକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସେ। ଅନ୍ୟପଟେ ଏହାକୁ ନେଇ ଟ୍ୱିଟରରେ ଚାଲିଛି ଟ୍ରେଣ୍ଡ। ଗୋଟିଏ ଗୋଷ୍ଠୀ ଦୀପିକା ଜେଏନ୍ୟୁ ଗସ୍ତକୁ ବିରୋଧ କରି ବୟକଟ୍ ଛପାକ ନାଁରେ ଟ୍ୱିଟ୍ କରୁଛନ୍ତି। ଅନ୍ୟପଟେ ଆଉ ଏକ ଗୋଷ୍ଠୀ ତାଙ୍କ ସମର୍ଥନରେ "I support Deepika" ଲେଖି ଟ୍ୱିଟ୍ କରୁଛନ୍ତି। ସୁପ୍ରିମକୋର୍ଟରେ ସିଏଏ ବିରୋଧୀ ମାମଲାର ଶୁଣାଣି। ଦେଶର ବିଭିନ୍ନ ଅଦାଲତରେ ସିଏଏ ବିରୋଧୀ ମାମଲା ସବୁକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ଲାଗି ଆବେଦନ କରିଛନ୍ତି କେନ୍ଦ୍ର ସରକାର। ସଲିସିଟର ଜେନେରାଲ କହିଛନ୍ତି, ସବୁ ମାମଲାକୁ ସୁପ୍ରିମକୋର୍ଟକୁ ଅଣାଯାଉ। ଆବେଦନ ଉପରେ ଶୀଘ୍ର ଶୁଣାଣି ଲାଗି ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ବଦଳିପାରେ ନିର୍ଭୟା କାଣ୍ଡ ଦୋଷୀଙ୍କର ଫାଶୀ ଦଣ୍ଡର ଦିନ। କାରଣ ନିର୍ଭୟା ଦୋଷୀଙ୍କ ଲାଗି ଏବେ ବି ଖୋଲା ରହିଛି ଅନେକ ଆଇନଗତ ବିକଳ୍ପ।
ସେମାନଙ୍କର ଓକିଲ ଡେଥ୍ ୱାରେଣ୍ଟକୁ ଅଦାଲତରେ ଚ୍ୟାଲେଞ୍ଜ କରିପାରନ୍ତି। 7 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ଡେଥ୍ ୱାରେଣ୍ଟକୁ ଚ୍ୟାଲେଞ୍ଜ କରାଯାଇପାରିବ। କିଛି ଦୋଷୀ ଡେଥ୍ ୱାରେଣ୍ଟକୁ ଚ୍ୟାଲେଞ୍ଜ କରିବା ସହିତ ଅନ୍ୟ କିଛି କ୍ଷମା ଆବେଦନ ମଧ୍ୟ ଦାୟର କରିପାରନ୍ତି। ଆଉ କେହି ପୁନର୍ବିଚାର ଆବେଦନ ମଧ୍ୟ କରିପାରନ୍ତି। କିନ୍ତୁ ଏସବୁ ମାଧ୍ୟମରେ ଫାଶୀକୁ କିଛି ଦିନ ପର୍ଯ୍ୟନ୍ତ ଏଡ଼ାଇ ଦିଆଯାଇପାରିବ ବୋଲି ଆଇନ ବିଶେଷଜ୍ଞଙ୍କର ମତ। ସେମାନଙ୍କର କଥା ହେଲା ଯେ କ୍ୟୁରେଟିଭ ପିଟିସନ ଯଦି ଦାଖଲ ହୁଏ, ଏ ସମ୍ପର୍କରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଖଣ୍ଡପୀଠ ଏହାକୁ ଖାରଜ କଲେ ଏମାନଙ୍କର ଲାଗି କେବଳ କ୍ଷମା ଆବେଦନ ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। କେବଳ ଜଣଙ୍କୁ ଛାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ 3 ଜଣଙ୍କ ପାଖରେ କ୍ଷମା ଆବେଦନର ବିକଳ୍ପ ଖୋଲା ରହିଛି। ସେହିପରି ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ କଲେ ତାହାକୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ସରକାରଙ୍କ ପାଖକୁ ପଠାଇବେ। ଦିଲ୍ଲୀ ସରକାର ତାକୁ ଗୃହ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ। ତାପରେ ରାଷ୍ଟ୍ରପତି ନିଜ ବିବେକ ଅନୁଯାୟୀ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଣୁ ଏଥିଲାଗି କିଛି ସମୟ ଲାଗିପାରେ। ନିର୍ଭୟା ମାମଲାର 4 ଜଣ ଦୋଷୀଙ୍କର ଡେଥ୍ ୱାରେଣ୍ଟର କପି ତିହାର ଜେଲରେ ପହଞ୍ଚିଛି। ତିହାର ଜେଲ୍ ପ୍ରଶାସନ ଏହି କପିକୁ ସ୍ୱୀକାର କରିଛନ୍ତି। ଜାନୁଆରୀ 22 ତାରିଖ ସକାଳ 7ଟାରେ ତିହାର ଜେଲରେ ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। କାଲି ଆସିଥିବା ରାୟକୁ ନେଇ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କର ମା। କହିଛନ୍ତି, ରାୟ ପରେ ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ବୃଦ୍ଧି ପାଇବ। ସେପଟେ ରାୟ ନେଇ ପ୍ରତିକ୍ରିୟା ଦେଇଛନ୍ତି ଅଭିଯୁକ୍ତଙ୍କ ଓକିଲ। କହିଛନ୍ତି, ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିବେ। ନିର୍ଭୟା ମାମଲାରେ ରାୟ ପ୍ରକାଶ ପାଇବା ପରେ ସାରା ଦେଶରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଦେଶ ସାରା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାଣ ଫୁଟାଇ ଖୁସି ପାଳନ କରାଯାଇଛି। ପୁରୀରେ ମଦ ମାଂସ ମୁକ୍ତ ହେଉ ବଡ଼ଦାଣ୍ଡ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପୁରୀ ବଡ଼ଦାଣ୍ଡକୁ ମଦ ମାଂସ ମୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେ। ଜଗନ୍ନାଥ ମନ୍ଦିରରୁ ମାଉସୀମା ମନ୍ଦିର ଯାଏ ଅଞ୍ଚଳରେ ଆମିଷ ବିକ୍ରି ନ ହେଉ, ଚାରି ଧାମ ମଧ୍ୟରୁ ପୁରୀ ଗୋଟିଏ ହୋଇଥିବାରୁ ପବିତ୍ରତା ପ୍ରତି ଧ୍ୟାନ ଦିଆଯାଉ। ସେହିପରି କୌଣସି ହୋଟେଲରେ ମଧ୍ୟ ମଦ ବିକ୍ରିକୁ ନିଷିଦ୍ଧ କରିବାକୁ ସେ ଦାବି ରଖିଛନ୍ତି। ବୋରିଗୁମା ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ଏମ୍ ଭେଙ୍କଟେଶ୍ୱର ରାଓଙ୍କର ମୃତଦେହ ଉଦ୍ଧାର। ବୋରିଗୁମା ହରଡ଼ାଗୁମା ଜଙ୍ଗଲରୁ ନିଖୋଜ ଯନ୍ତ୍ରୀଙ୍କର ମୃତଦେହ ଠାବ କରାଯାଇଛି। ଏନେଇ ଭେଙ୍କଟେଶ୍ୱରଙ୍କର ସ୍ତ୍ରୀ ସଂଘମିତ୍ରା ବି ସିଂହପୁର ଥାନାରେ ଏତଲା ଦାୟର କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଗତକାଲି 5 ଜଣ ସାଙ୍ଗଙ୍କ ସାଙ୍ଗରେ ଗୋଟିଏ ଗାଡ଼ିରେ ଭୋଜି କରିବା ପାଇଁ ସେ ଯାଇଥିଲେ। ହେଲେ ଅନ୍ୟମାନେ ଫେରିଥିବା ବେଳେ ସ୍ୱାମୀ ଏପର୍ଯ୍ୟନ୍ତ ଫେରିନଥିଲେ। ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଏସ୍ପି ଏବଂ ବୋରିଗୁମା ଏସ୍ଡିପିଓ ଅଧିକ ତଦନ୍ତ ଚଳାଇଛନ୍ତି। ଜେଏନ୍ୟୁ ଘଟଣାକୁ ନେଇ ରାଉରକେଲା ଏନ୍ଆଇଟି ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଦେଖାଦେଇଛି ସାମାନ୍ୟ ଉତ୍ତେଜନା। ପୋଲିସ ପହଞ୍ଚି ବୁଝାସୁଝା ପରେ ଶାନ୍ତ ହୋଇଛି ପରିବେଶ। ଗୋଟିଏ ଗୋଷ୍ଠୀ ଜେଏନ୍ୟୁରେ ଘଟିଥିବା ଘଟଣା ସପକ୍ଷରେ ଧାରଣାରେ ବସିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ମଙ୍ଗଳବାର ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ ମୁଖ୍ୟ ଫାଟକ ନିକଟରେ ଧାରଣା ଦେବା ସହିତ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଥିଲେ। ଠିକ୍ ଏହି ସମୟରେ ଅନ୍ୟ କିଛି ଛାତ୍ର ସେଠାରେ ପହଞ୍ଚି ଧାରଣାକୁ ବିରୋଧ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିନା ଅନୁମତିରେ ଦିଆଯାଇଥିବା ଧାରଣାରେ ଏନ୍ଆଇଟିର ନାଁ ବ୍ୟବହାର କରାଯାଉଛି। ଏହା ସହିତ ଏହି ଧାରଣାରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ ଏନ୍ଆଇଟିର ନୁହନ୍ତି ବୋଲି ଅଭିଯୋଗ ଆଣିବା ସହିତ ସେମାନେ ଦେଶ ବିରୋଧୀ କାମ କରୁଥିବା କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମାମଲା କୋର୍ଟ ନମ୍ବର 1ରେ ଲିଷ୍ଟିଂ ହୋଇଛି ଏବଂ ପ୍ରଧାନ ବିଚାରପତିଙ୍କର କୋର୍ଟରେ ଏହା ଶୁଣାଣି କରାଯିବ। ପୂର୍ବରୁ ନଭେମ୍ବର 4ରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ସରକାରଙ୍କର ଉଦ୍ଦେଶ୍ୟରେ 22ଟି ଆଦେଶର ଅନୁପାଳନ କରିବାକୁ ଦେଇଥିଲେ ପ୍ରସ୍ତାବ। ଶ୍ରୀମନ୍ଦିର ସେବା ପୂଜା ଶୃଙ୍ଖଳିତ କରିବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ସୁବ୍ୟବସ୍ଥିତ କରିବା ସହ ଦର ଧାର୍ଯ୍ୟ ଆଦି 3 ଜଣିଆ ଖଣ୍ଡପୀଠ ଆଦେଶ ଦେଇଥିଲେ। ଏହାଛଡ଼ା ସେବାୟତଙ୍କର ପିଲାଙ୍କ ପାଇଁ ଗୁରୁକୁଳ ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କର ଅବଶିଷ୍ଟ ଜମି କେବେ ଫେରିବ, ସେଥିରୁ କେତେ ଟଙ୍କା ଆଦାୟ ହୋଇଛି ତାର ବିବରଣୀ ରଖିବାକୁ କୁହାଯାଇଥିଲା। ଗଞ୍ଜାମ ଉତ୍କଳ ବାଳାଶ୍ରମର 13 ନାବାଳିକା ନିଖୋଜ ଘଟଣା। ଉଦ୍ଧାର ହୋଇଛନ୍ତି 7 ଜଣ ଅନ୍ତେବାସୀ। 5 ଜଣ ଅନ୍ତେବାସୀ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବାବେଳେ ଅନ୍ୟ 2 ଜଣଙ୍କୁ ଅଲଗା ଭାବରେ ଉଦ୍ଧାର କରାଯାଇଛି। ଗତ କିଛି ଦିନ ତଳେ ବାଳାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଯୋଗୁଁ ଏହି 13 ଜଣ ଅନ୍ତେବାସୀମାନେ ଫେରାର ହୋଇଯାଇଛନ୍ତି। 7 ଜଣଙ୍କୁ ଉଦ୍ଧାର କରାଯାଇଛି।
ଶୀତରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଖସିଥିବା ବେଳେ ଆଜିଠାରୁ ପୁଣି ବର୍ଷା ସମ୍ଭାବନା। 8 ଏବଂ 9 2 ଦିନ ଧରି ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାତିରେ ତାପମାତ୍ରା ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 8 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଆଦି ଅଞ୍ଚଳରେ ସନ୍ଧ୍ୟାଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି ଆସନ୍ତାକାଲି ମାନେ 9 ତାରିଖରେ ସାରା ରାଜ୍ୟରେ ପାଗ କୋହଲା ରହିବା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 10 ତାରିଖ ସକାଳୁ କୋରାପୁଟ, ଗଜପତି, ଗଞ୍ଜାମରେ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ପୁରୀରେ ଆର୍ଦ୍ରଭୂମି ଉପରେ ନିର୍ଭର କରୁଥିବା ପକ୍ଷୀଙ୍କର ଗଣନା ଚାଲିଛି। ବ୍ରହ୍ମଗିରି, କୋଣାର୍କ, ଅସ୍ତରଙ୍ଗ, ପୁରୀରେ ପକ୍ଷୀ ଗଣନା କରାଯାଉଛି। ପୁରୀ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ 23ଟି ୟୁନିଟ୍ରେ ପ୍ରାୟ 100 ଜଣ ଏହି ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣତି ପ୍ରକ୍ରିୟା ଦିନ 1 ପର୍ଯ୍ୟନ୍ତ ଚାଲିବ। ସାଇଟିଂ ପ୍ରଣାଳୀରେ ବାଇନାକୁଲର ଫଟୋଗ୍ରାଫି ଏବଂ ଜିପିଏସ୍ ସହାୟତାରେ ଗଣନା କରାଯାଉଛି। ପକ୍ଷୀ ଆସୁଥିବା ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକରେ ଟିମ୍ ନିୟୋଜିତ। ସେପଟେ ସମୁଦ୍ରକୂଳ ଆର୍ଦ୍ରଭୂମି ଥିବାରୁ ଅନେକ ବିଦେଶୀ ପକ୍ଷୀ ଏଠାକୁ ଆସୁଥିଲେ। ହେଲେ ଏବେ ଆର୍ଦ୍ରଭୂମି ପୋତି ହୋଇଯାଇଥିବାରୁ ପକ୍ଷୀ ସଂଖ୍ୟା କମିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ବରଗଡ଼ ଧନୁଯାତ୍ରାର ଆଜି ନବମ ଦିନ। ମାମୁଁ କଂସଙ୍କର ନିମନ୍ତ୍ରଣରେ ଆଜି ଗୋପପୁର ଛାଡ଼ି ଧନୁଯାତ୍ରା ଦେଖିବା ପାଇଁ ମଥୁରା ଯିବେ କୃଷ୍ଣ ବଳରାମ। କୃଷ୍ଣଙ୍କର ବିଚ୍ଛେଦରେ ବିଳାପ କରିବେ ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ କୃଷ୍ଣ ବଳରାମଙ୍କୁ ଭେଟିଛନ୍ତି ଆଉ ଭାବବିହ୍ୱଳ ହୋଇଛନ୍ତି ମନ୍ତ୍ରୀ ଅକ୍ରୁର।